କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ବାଘ ଛାଲ ହେଲା ଜବତ, ଜବତ କଲେ ଲେଡି ଫରେଷ୍ଟ ଗାର୍ଡ। ଫରେଷ୍ଟ ବିଭାଗର ବହୁ କଟକଣା ସତ୍ତ୍ୱେ ବାଘ ଛାଲ ଆସିଲା କେମିତି, ସେଥିନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ବାଲିଆପାଳ ଥାନା ଲଙ୍ଗଳେଶ୍ୱର ଫରେଷ୍ଟ ଅଫିସର ଫରେଷ୍ଟ ଗାର୍ଡ ପେଟ୍ରୋଲିଂ କରି ଫେରୁଥିବା ସମୟରେ ମଧୁପୁରା କେନାଲ ନିକଟରେ ଜଣେ ଯୁବକ ଫରେଷ୍ଟ ଗାର୍ଡକୁ ଦେଖି ଖସି ପଳାଇବାକୁ ସକ୍ଷମ ହୋଇଥିଲା ବେଳେ ସେ ଆଣିଥିବା ଏକ ବାଘ ଛାଲ ଜବତ ହୋଇଛି। ମାତ୍ର ବାଘଛାଲ ଚୋରା ବେପାରୀ ଜଣକ ଫେରାର ହୋଇଯାଇଥିବା ଜଣାଯାଇଛି। ସୂଚନା ଅନୁସାରେ, ଫରେଷ୍ଟ ଗାର୍ଡ ସୁଜାତା ଓଝା ବାଲିଆପାଳ ସ୍ଥିତ ମଧୁପୁର କେନାଲ ରାସ୍ତାରେ ପେଟ୍ରୋଲିଂ ସାରି ଫେରୁଥିବା ସମୟରେ କେନାଲ ରାସ୍ତାରେ ଜଣେ ଅଜଣା ବ୍ୟକ୍ତି ଏକ ବ୍ୟାଗ୍ କାନ୍ଧରେ ପକାଇ ଯାଉଥିବା ବେଳେ ଫରେଷ୍ଟ ଗାର୍ଡକୁ ଦେଖି ବ୍ୟାଗ୍ ପକାଇ ଦେଇ ଦୌଡ଼ି ପଳାଇଥିଲେ। ତତ୍କ୍ଷଣାତ୍ ଫରେଷ୍ଟ ଗାର୍ଡ କିଛି ବୁଝି ନପାରି ଉକ୍ତ ବ୍ୟକ୍ତିଙ୍କୁ ଅଟକାଇବାକୁ ଚେଷ୍ଟା କରିବାରେ ବିଫଳ ହୋଇଥିଲେ। ଫରେଷ୍ଟ ଗାର୍ଡ ସଙ୍ଗେ ସଙ୍ଗେ ଅଫିସ ଇନଚାର୍ଜ ପରେଶ ମହାନ୍ତିଙ୍କ ସହ ଯୋଗାଯୋଗ କରି ବନଖଣ୍ଡ ଅଫିସକୁ ଉକ୍ତ ବ୍ୟାଗକୁ ଆଣିବା ପରେ ବ୍ୟାଗରେ ବାଘ ଛାଲ ଥିବା ଜଣାପଡ଼ିଥିଲା। ଫରେଷ୍ଟ ବିଭାଗ ପକ୍ଷରୁ ଏହି ଘଟଣାକୁ ନେଇ ତତ୍ପରତା ପ୍ରକାଶ ପାଇଛି।
ଫରେଷ୍ଟର ଇନଚାର୍ଜ ଲଙ୍ଗଳେଶ୍ୱର ସେକ୍ସନରେ ଅଛି। ଡିଏଫ୍ଓ ସାର୍ ଆଉ ରେଞ୍ଜର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଷ୍ଟାଫ୍ ମାନେ ଯାଇଥିଲେ ସବୁ ପେଟ୍ରୋଲିଂ ଡ୍ୟୁଟିରେ। ସେଠୁ ସୁଜାତା ଓଝା ପେଟ୍ରୋଲିଂ କରୁଥିବା ସମୟରେ ଦେଖିବାକୁ ପାଇଲା ଯେ ଆମର ମଧୁପୁରା କେନାଲ ରାସ୍ତାରେ ଜଣେ ଲୋକ ବାଡ଼ି, ଠେଙ୍ଗା ବାଡ଼ିରେ ଗୋଟେ କାନ୍ଧରେ ବ୍ୟାଗ୍ ବୁଳିଛି। ତାକୁ ଦେଖିକି ସେମାନେ ସେ ଲୋକଟା ବ୍ୟାଗଟା ପକେଇ ଦେଇକି ଦୌଡ଼ିକି ପଳେଇଲେ। ଚେଷ୍ଟା କରିଥିଲେ ଧରିବା ପାଇଁ, କିନ୍ତୁ ସେ ନାଳ ଫାଳ ଡେଇଁକି ପଳେଇଲା। ଆଉ ସେ ବ୍ୟାଗଟା ଆଣିକି ଆମେ ସେକ୍ସନ ଅଫିସରେ ଖୋଲି ଦେଖିଲାକୁ ବାଘ ଛାଲ। ତେଣୁ ରେଞ୍ଜର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାକୁ ରେଞ୍ଜ ଅଫିସକୁ ପଠେଇବା ଆଉ।
ମୁଁ ସୁଜାତା ଓଝା, ମଙ୍ଗଳେଶ୍ୱର ବିଟ୍ରେ ବନରକ୍ଷୀ ଅଟେ। ଆଜି ଆମେ ଡିଏଫ୍ ସାର୍ ଏବଂ ରେଞ୍ଜର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ପେଟ୍ରୋଲିଂ କରିବାକୁ ଯାଇଥିଲୁ। ସେଠାରେ ଜାମକୁଣ୍ଡା ଲକ୍ ଦେଇ ଫେରି ଆସିଲୁ ମଧୁପୁରା ଲକ୍ ଦେଇ, ପଟାପୋଲ ପାଖ ଦେଇ ମଧୁପୁରା ଦେଇ ଆସୁଥିବା ସମୟରେ ବାଟରେ ଦେଖିଲୁ ସେ କେନାଲ ପାଖରେ ଗୋଟିଏ ଲୋକଟେ କାନ୍ଧରେ ବାଡ଼ି ଦେଇକରି ଗୋଟେ ବ୍ୟାଗରେ କ'ଣ ନେଇକି ଯାଉଥିଲା। ମୁଁ ଯେଉଁ ପେଟ୍ରୋଲିଂ କରୁଥିଲି, ମୋତେ ଦେଖି, ଖାକି ପିନ୍ଧିଥିଲି, ମୋତେ ଦେଖି ସେ ବ୍ୟାଗଟିକୁ ଖଣ୍ଡେ ଦୂର ପକାଇ ଦେଇ ପାଣିକୁ ନାଳକୁ ଡେଇଁ ଚମ୍ପଟ କଲା। ଆମେ ତାକୁ ଧରିବା ପାଇଁ ବହୁତ ଚେଷ୍ଟା କଲୁ, କିନ୍ତୁ ଧରିପାରିଲୁ ନାହିଁ। ତାପରେ ରେଞ୍ଜର ସାର୍ଙ୍କୁ ଫୋନ୍ ମାରି କହିଲି ଏଇଭଳିଆ କଥା। ସାର୍ କହିଲେ, ହଉ, ତୁମ ସେକ୍ସନ୍ ଅଫିସକୁ ନେଇ ଆଣ, ଆସି ସାରି କ'ଣ ଅଛି କ'ଣ ନାହିଁ ଦେଖି ତଦନ୍ତ କରି ରେଞ୍ଜ ଅଫିସକୁ ପଠାଅ। ତାପରେ ମୁଁ ଜଣେଇଲି ଏମିତି ବାଘ ଛାଲଟି ବାହାରିଲା ସେଥିରୁ, ଆଉ ତାଙ୍କର କିଛି ଖାଦ୍ୟ ଥିଲା, ପଖାଳ ଆଉ ଦାନ୍ତକାଠି ଆଉ ଶାଳ ପତ୍ର କିଛି।
କ'ଣ ଅନୁମାନ କରୁଛନ୍ତି ଆପଣ? କିଛି ରାକେଟ ଥାଇପାରେ କି?
ସେଇଟା ମୁଁ ଜାଣିପାରୁନାହିଁ। ମୁଁ ଭାବୁଛି ସେଇଟା ବୋଧେ ପ୍ରାୟ ବେଙ୍ଗଲ ଯିବା ପାଇଁ ପ୍ରାୟ ଯାଉଥିଲା ବୋଧେ, କି କାହାକୁ ମଗେଇଥିବେ, ଯାହାକୁ ଚାଲି ଚାଲି ନେଇଯାଉଥିଲା। ଆଉ ବେଶୀ ବୟସ ଲୋକ ନୁହେଁ ଲୋକଟି, ମଧ୍ୟମ ବୟସ ଲୋକ, କଳା ଲୋକଟି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ହୁଁ।